ଗଞ୍ଜାମ ଜିଲ୍ଲା ଗସ୍ତରେ ପୋଲିସ ମହାନିର୍ଦ୍ଦେଶକ ଅଭୟ। କରୋନା ପାଇଁ ଲକଡାଉନ ଚାଲିଥିବା ବେଳେ ଜିଲ୍ଲାରେ ସ୍ଥିତି କିଭଳି ରହିଛି ତାର ସମୀକ୍ଷା କରିଛନ୍ତି ଡିଜିପି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଥାନା ଗସ୍ତ କରି ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଛତ୍ରପୁର ଏବଂ ବ୍ରହ୍ମପୁରର ପୋଲିସ ଜିଲ୍ଲାର ବିଭିନ୍ନ ଥାନା ପରିଦର୍ଶନ ପରେ ବ୍ରହ୍ମପୁରସ୍ଥିତ ଦକ୍ଷିଣାଞ୍ଚଳ ଡିଆଇଜିଙ୍କ କାର୍ଯ୍ୟାଳୟରେ ଆୟୋଜିତ ବୈଠକରେ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ଗସ୍ତରେ ପୋଲିସ ମହାନିର୍ଦ୍ଦେଶକ ଅଭୟ। କରୋନା ପାଇଁ ଲକଡାଉନ ଚାଲିଥିବା ବେଳେ ଜିଲ୍ଲାରେ ସ୍ଥିତି କିଭଳି ରହିଛି ତାର ସମୀକ୍ଷା କରିଛନ୍ତି ଡିଜିପି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଥାନା ଗସ୍ତ କରି ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଛତ୍ରପୁର ଏବଂ ବ୍ରହ୍ମପୁରର ପୋଲିସ ଜିଲ୍ଲାର ବିଭିନ୍ନ ଥାନା ପରିଦର୍ଶନ ପରେ ବ୍ରହ୍ମପୁରସ୍ଥିତ ଦକ୍ଷିଣାଞ୍ଚଳ ଡିଆଇଜିଙ୍କ କାର୍ଯ୍ୟାଳୟରେ ଆୟୋଜିତ ବୈଠକରେ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ଗସ୍ତରେ ପୋଲିସ ମହାନିର୍ଦ୍ଦେଶକ ଅଭୟ। କରୋନା ପାଇଁ ଲକଡାଉନ ଚାଲିଥିବା ବେଳେ ଜିଲ୍ଲାରେ ସ୍ଥିତି କିଭଳି ରହିଛି ତାର ସମୀକ୍ଷା କରିଛନ୍ତି ଡିଜିପି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଥାନା ଗସ୍ତ କରି ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଛତ୍ରପୁର ଏବଂ ବ୍ରହ୍ମପୁରର ପୋଲିସ ଜିଲ୍ଲାର ବିଭିନ୍ନ ଥାନା ପରିଦର୍ଶନ ପରେ ବ୍ରହ୍ମପୁରସ୍ଥିତ ଦକ୍ଷିଣାଞ୍ଚଳ ଡିଆଇଜିଙ୍କ କାର୍ଯ୍ୟାଳୟରେ ଆୟୋଜିତ ବୈଠକରେ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ଗସ୍ତରେ ପୋଲିସ ମହାନିର୍ଦ୍ଦେଶକ ଅଭୟ। କରୋନା ପାଇଁ ଲକଡାଉନ ଚାଲିଥିବା ବେଳେ ଜିଲ୍ଲାରେ ସ୍ଥିତି କିଭଳି ରହିଛି ତାର ସମୀକ୍ଷା କରିଛନ୍ତି ଡିଜିପି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଥାନା ଗସ୍ତ କରି ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଛତ୍ରପୁର ଏବଂ ବ୍ରହ୍ମପୁରର ପୋଲିସ ଜିଲ୍ଲାର ବିଭିନ୍ନ ଥାନା ପରିଦର୍ଶନ ପରେ ବ୍ରହ୍ମପୁରସ୍ଥିତ ଦକ୍ଷିଣାଞ୍ଚଳ ଡିଆଇଜିଙ୍କ କାର୍ଯ୍ୟାଳୟରେ ଆୟୋଜିତ ବୈଠକରେ ଯୋଗ ଦେଇଥିଲେ।